ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବାକୁ ଭୁଲନ୍ତୁ ନାହିଁ। ଫଳରେ ଆମେ ମୋଟିଭେଟ୍ ହେବୁ ଏବଂ ଅଧିକରୁ ଅଧିକ ଟିଚର ରିଲେଟେଡ଼୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଏବଂ training oriented latest update upload କରିବୁ ଏବଂ ଆପଣଙ୍କୁ ସହାୟତାର ହାତ ବଢ଼ାଇବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ କ'ଣ ରହିଛି ଅପଡ଼େଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା, ସଂଶୋଧିତ ପାଠ୍ୟକ୍ରମ ଅନୁସାରେ ବୋର୍ଡ଼ ପରୀକ୍ଷା। ତ ଇଏ ରହିଛି ସିବିଏସ୍ଇର ଇନଫର୍ମେସନ୍ଟି ରହିଛି। ନୂଆଦିଲ୍ଲୀ, 18/1। ଚଳିତ ବର୍ଷରେ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ଼ ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏକ ବଡ଼ ଘୋଷଣା କରିଛନ୍ତି। ତ କିଛି ଦିନ ତଳେ ଗୋଟେ ରିଉମର ରହୁଥିଲା, ଭାଇରାଲ ହେଉଥିଲା ନ୍ୟୁଜ୍ଟି, ଯଦି ପ୍ରି ବୋର୍ଡ଼ କ୍ଲିୟର ନ କରିବେ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ। ତ ସେଥିରେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ କରୋନାକୁ ନେଇ 2020ରେ ବିଭିନ୍ନ ଶ୍ରେଣୀ ପାଇଁ ପାଠ୍ୟକ୍ରମରେ ହ୍ରାସ କରାଯାଇଥିଲା ବେଳେ ଚଳିତ ବର୍ଷ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏହି ପାଠ୍ୟକ୍ରମ ଅନୁସାରେ ହେବ ବୋଲି ପୋଖରିଆଲ କହିଛନ୍ତି। ତ ନିଶ୍ଚିତ ଭାବେ ବହୁତ ଦ୍ୱନ୍ଦ୍ୱ ଆସୁଛି ଯେ ସବୁ କୋର୍ସରୁ ଆସିପାରେ କ୍ୱେଶ୍ଚନ୍। ତ ସେଥିପାଇଁ ସେ କ୍ଲିୟର କରିଦେଇଛନ୍ତି, କେବଳ ସଂଶୋଧିତ କୋର୍ସ ଅନୁସାରେ ହିଁ କେବଳ ପରୀକ୍ଷା ହେବ। ଚଳିତ ବର୍ଷ ହେବାକୁ ଥିବା ବୋର୍ଡ଼ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଓ ଶିକ୍ଷକ ମହଲରେ ଚିନ୍ତା ପଶିଥିଲା ବେଳେ ସୋମବାର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସହ ଏକ ୱେବିନାରରେ ଯୋଗଦେଇ ସେ ଏହି ବିଷୟରେ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ସଂଶୋଧିତ ପାଠ୍ୟକ୍ରମ ଅନୁସାରେ ପ୍ରସ୍ତୁତ ହେବାକୁ ସେ କହିଛନ୍ତି, କାରଣ ଏହି ପାଠ୍ୟକ୍ରମ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏହି ପାଠ୍ୟକ୍ରମ ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ, ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ନିର୍ବିଘ୍ନରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି ରମେଶ ପୋଖରିଆଲ ସୂଚନା ଦେଇଛନ୍ତି ୱେବିନାରରେ। ତ ନିଶ୍ଚିତ ଭାବେ ଏହା ଥିଲା ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha School and Mass Education Department, letter number 1276, dated 18/1/21, from Shrimati Pratibha Dora, Deputy Secretary to Government ରହିଛି ଚିଠିଟି। To the Director, Secondary Education, Odisha, ଭୁବନେଶ୍ୱରକୁ ଚିଠିଟି ରହିଛି। Continuation of the scheme Teacher on Call, Guest Teacher for engagement of retired secondary teachers in government and fully aided high schools of the state for the year 2020-21। ତ 2020-21 ପାଇଁ ଟିଚର ରିକ୍ରୁଟମେଣ୍ଟ ହେଇପାରେ, ଯେଉଁ ଟିଚର ଅନ୍ କଲ୍ ଆଉ guest teacher. In continuation of this department resolution number 16330 SME dated 17/8/16 ମସିହାର ରିଜଲ୍ୟୁସନ୍ଟି। ରିଡ୍ ଦ ଆଡେଣ୍ଡମ୍ ରହିଛି 18 ମସିହାର ଆଣ୍ଡ ଲେଟର୍ ନମ୍ବର ରହିଛି 26819, ସେଇ 18 ମସିହାର। On the subject cited above, I am directed to say that as per the stipulation laid down in para 1 of aforementioned addendum dated 25/7/2018, your proposal submitted by letter number 10851 dated 12/5/20 is hereby approved for continuance of guest teacher scheme for the instant year 2020-21 with the same terms and condition. This has been concurred in by FD in this OSWAS file number ରହିଛି ଏଇଟା। ତ ସେଇଟା ଆପ୍ରୁଭ୍ ହୋଇଯାଇଛି। ଯେଉଁ ଡାଇରେକ୍ଟର ଲେଖିଥିଲେ ଚିଠି ସରକାରଙ୍କୁ, ସରକାର ଆପ୍ରୁଭ୍ କରିଦେଇଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଖବର। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଶିକ୍ଷୟିତ୍ରୀ ଆହତ। ଘଟଣାଟି ଘଟିଛି ଆଠଗଡ଼। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଟଣାଘୋଷରା ଓ ମାଡ଼ରେ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ପାଠପଢ଼ା ପଛେ ନ ହେଉ, ମନିଟରିଂ ଟିମ୍ ଆସୁଛନ୍ତି, ପ୍ରଥମେ ରିଜଲ୍ୟୁସନ୍ ଲେଖ, ନହେଲେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ସକାଳୁ ସ୍କୁଲ ଖୋଲିବା ପରେ ଏମିତି କିଛି କଡ଼ା କଥା ଶୁଣାଇଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେଇ। ସହକାରୀ ଶିକ୍ଷୟିତ୍ରୀ ମମତା ପଣ୍ଡା ପ୍ରଥମ ପିରିୟଡ଼ରେ ପାଠପଢ଼ା ସାରିବା ପରେ ରିଜଲ୍ୟୁସନ୍ ଲେଖିବ ବୋଲି କହିବାରୁ ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେଇ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ମମତାଙ୍କ ସ୍ୱାମୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଏହା ରହୁଛି ଗୋଟେ ସମ୍ବେଦନଶୀଳ ବିଷୟ। ତ ପରବର୍ତ୍ତୀ ଅପଡେଟ୍ ରହିଛି Directorate of Secondary Education, Odisha, Bhubaneswar. Letter number ରହିଛି 1511, ଡେଟେଡ଼ ରହିଛି 15/1/21, ଟୁ ଡାଇରେକ୍ଟର ଦୂରଦର୍ଶନ ଭୁବନେଶ୍ୱରଙ୍କୁ ରହିଛି। ଟେଲିକାଷ୍ଟ ସିଡ୍ୟୁଲ୍ ପାଇଁ ରହିଛି ଚିଠିଟି। In inviting a reference to the subject cited above, I am directed to send the details of the telecast schedule of Shiksha Darpan video lesson from class AX and X to be broadcasted during 18/1/21 to 22/1/21। ତ ରହିଛି ଟେଲିକାଷ୍ଟ ସିଡ୍ୟୁଲ୍ ଗୁଡ଼ିକ ରହିଛି। ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ବଡ଼ ଖବର ରହିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍ଟି କ'ଣ ରହିଛି। ତ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ଲେଟର ନମ୍ବର ରହିଛି 608, ଡେଟେଡ଼ ରହିଛି 19/1/21। ତ ରହିଛି ଫ୍ରମ୍ ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖରୁ ରହିଛି, ଆଡ଼ିସନାଲ୍ ଡାଇରେକ୍ଟର ଟୁ ଅଲ୍ ଡିଓଙ୍କୁ ଚିଠିଟି ରହିଛି। ଏନରୋଲମେଣ୍ଟ ସବଜେକ୍ଟ ରହିଛି enrolment figure of class X students। ତ ଏନରୋଲମେଣ୍ଟ ଫିଗର ମଗାଯାଇଛି।
It is directed to government to distribute question cum answer books, namely Pratiksha Darpan, for class X students appearing in annual HSC examination 2021। ତ ଆନୁଆଲ୍ HSC exams ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି ହୋଇଛି, ସେଥିରେ ତା ନାଁ ଦିଆଯାଇଛି ପ୍ରତୀକ୍ଷା ଦର୍ପଣ। ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେବ। So I am directed to instruct you to submit the enrollment figure of class X students, including government and private schools of your districts, in the following format by 22 January. 22 ଜାନୁଆରୀ ମାସରେ ଏହି ଫର୍ମାଟ୍ ଦିଆଯିବ, ଇମେଲ୍ ଆଇଡ଼ିରେ ପଠାଯିବ। Accordingly, the books will be printed and supplied to the students. ସେଇ ବୁକ୍ ପ୍ରିଣ୍ଟେଡ୍ ହେବ ସେଇ ଅନୁସାରେ। ନେମ୍ ଅଫ୍ the district ରହିଛି, enrollment figure of the government schools including TRW welfare ଡିପାର୍ଟମେଣ୍ଟର include କରାଯାଇଛି, enrollment figure of private school including aided school ଏବଂ total enrollment of figure of the district. ତ ନିଶ୍ଚିତ ଭାବେ ଏ ରହିଛି ମଧ୍ୟ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the Block Education Officer, Kotpad, office order ରହିଛି। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି। ଲେଟର୍ ନମ୍ବର ରହିଛି 108, ଡେଟେଡ଼ ରହିଛି 18 ଜାନୁଆରୀ 21। ତ this is for information of all concerned headmaster working under this block that all types of schools of this block will be function regularly. ସବୁ ପ୍ରକାର ସ୍କୁଲ ବ୍ଲକ୍ ଅଣ୍ଡରରେ ସବୁ ରେଗୁଲାରଲି ଫଙ୍କସନ୍ କରିବେ and the teacher should provide door step teaching. ତ ସବୁ ଟିଚରଙ୍କୁ ଦିଆଯାଇଛି to the students of their school during the period of all working days. Working କାର୍ଯ୍ୟ ଦିବସରେ ସମସ୍ତେ ଡୋର୍ ଟୁ ଡୋର୍ ବୁଲି କୋଚିଂ ଦେବେ, ଟିଚିଂ ଦେବେ। No student should attend the school for teaching learning process. Any deviation in this regard will be viewed seriously. ତ ସେ କୌଣସି ଷ୍ଟୁଡେଣ୍ଟ ସ୍କୁଲ ଆସିବେ ନାହିଁ, କିନ୍ତୁ ଟିଚର ଯିବେ ଗାଁକୁ ଏବଂ ଡୋର୍ ଟୁ ଡୋର୍ ବୁଲି ପାଠ ପଢ଼ାଇବେ। The district level monitoring team may visit your school and verify the school records and position of MDM program from time to time as instructed by higher authorities. ତ ମନିଟରିଂ ଟିମ୍ ମଧ୍ୟ ଯାଇପାରେ। ଏଥିରେ କପି ରହିଛି ସ୍କୁଲ CRCC ଏବଂ DO ମାନଙ୍କୁ ରହିଛି। ତ ବର୍ତ୍ତମାନ ବି ପାଇଁ ଥିଲା ଇଏ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।